ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଯେ ନିଶ୍ଚିତ ଭାବରେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ସ୍କଲାରସିପ୍କୁ ନେଇକି ଯେଉଁ ଇସ୍ୟୁ ଆସିଛି, ତ ତା'ର ଆଜି ସର୍ଟ ଆଉଟ୍ ନିଶ୍ଚିତ ଭାବରେ ହେଇଯିବ। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ସହିତ ଦେଖେଇବି। ତ ଦେଖନ୍ତୁ ଏଇ ଭିଡ଼ିଓକୁ। ତ ପ୍ରଥମେ ମୁଁ ନୋଟିଫିକେସନ୍ଟି ଦେଖେଇ ଦେଉଛି। ତ ସେଣ୍ଟ୍ରାଲ ତରଫରୁ କେତେ ପରସେଣ୍ଟ ମାନେ ଆପଣମାନଙ୍କର ସ୍କଲାରସିପ୍ ଟଙ୍କା ଆସୁଛି ଏବଂ ଷ୍ଟେଟ୍ ତରଫରୁ କେତେ ଟଙ୍କା ଆସୁଛି, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଦେବି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଷ୍ଟେଟ୍ ଲେଭେଲ୍ ତରଫରୁ ଦେଖନ୍ତୁ, 40% ଷ୍ଟେଟ୍ ସେୟାର, ଅର୍ଥାତ୍ ଆପଣଙ୍କର 40% ଷ୍ଟେଟ୍ ସେୟାର ରିଲିଜ୍ କରିଦିଆଯିବ। ଓକେ, କିନ୍ତୁ ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଦେଉଛି ଆମର 60% share will be release directly by Ministry of Social Justice and Empowerment, Government of India, in the students account. Okay, ତ ଦେଖନ୍ତୁ, 40% ଯେଉଁ ବାଲାନ୍ସ ଆପଣଙ୍କର ଆକାଉଣ୍ଟକୁ ଅଲରେଡ଼ି ଆସିଗଲାନି। ଓକେ, ଯେଉଁ ପିଲାମାନଙ୍କର ଯେତିକି ବି ଟଙ୍କା ଆସିଛି, ତ ସେସବୁ ହେଉଛି 40%ର ଟଙ୍କା। କିନ୍ତୁ ଆଉ ଯେଉଁ ରେଷ୍ଟ ଟଙ୍କା, ଯେଉଁଟାକି ଆପଣ ଯେତିକି ଟଙ୍କା ପାଇବେ, ଆହୁରି ବହୁତ ଟଙ୍କା ଅଛି ଆପଣଙ୍କର, ଯେଉଁଟାକି 60% ବାଲାନ୍ସ ଆସିନାହିଁ ଆପଣଙ୍କ ଆକାଉଣ୍ଟକୁ। ତ ସେ ଆକାଉଣ୍ଟ ଆମର ସେ ବାଲାନ୍ସ କେଉଁ ସେକ୍ସନରୁ ଆସିବ ନା Ministry of Social Justice and Empowerment, Government of India ତରଫରୁ ହିଁ ଆସିବ। ଓକେ, ଏବଂ ଡାଇରେକ୍ଟଲି ଯେଉଁଟାକି ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଆକାଉଣ୍ଟକୁ ଡାଇରେକ୍ଟଲି ଆସିବ। ଓକେ, ତ ଇଏ ଥିଲା। ବହୁତ ପିଲାମାନେ କମେଣ୍ଟ ମଧ୍ୟ କରୁଥିଲେ ଯେ ଷ୍ଟେଟ୍ ଲେଭେଲରୁ କେତେ ଟଙ୍କା ଆମକୁ ମିଳିବ ଏବଂ ସେଣ୍ଟ୍ରାଲ ଲେଭେଲରୁ ଆମକୁ କେତେ ଟଙ୍କା ମିଳିବ। ତ ଏଇ ଯେଉଁ କନଫ୍ୟୁଜନ୍ ଆପଣଙ୍କର କ୍ଲିୟର ରହିଗଲା। ତ 40% ଆସୁଛି ଆପଣଙ୍କର ଷ୍ଟେଟ୍ ଲେଭେଲରୁ ଏବଂ ସେଣ୍ଟ୍ରାଲ ଲେଭେଲରୁ ଆସୁଛି 60%। ଆଉ ବାକି ରହିଲା ଆପଣଙ୍କର ସେକେଣ୍ଡ ଫେଜ୍ର ଟଙ୍କା ଆପଣଙ୍କୁ କେବେ ମିଳିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ନ୍ୟୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଭଳି ନୋଟିଫିକେସନ୍ ଆସିଛି, କିନ୍ତୁ ଦେଖନ୍ତୁ, ଏବେ ତ ମାନେ ଯେଉଁଟାକି ଆପଣଙ୍କର ଦେଖନ୍ତୁ, student registration date extended up to ଇଏ ତ ରହିଲା। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଥିଲା। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି all ST, SC student eligible for post matric scholarship. ତ ଏଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି। ଦେଖନ୍ତୁ, SC, ST, OBC, SEBC ଯେଉଁ ପିଲାମାନେ ବି ଅଛନ୍ତି, ତ ସେମାନଙ୍କର ଏଇ ଯେଉଁ ସେକେଣ୍ଡ ଫେଜ୍ ବାଲାନ୍ସ ଆସୁନାହିଁ। କାହିଁକି ନା 60% ସେକେଣ୍ଡ ବାଲାନ୍ସ ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଲେଭେଲରୁ ଆସିବ ଏବଂ ସେ ବାଲାନ୍ସଟି କ'ଣ ପାଇଁ ଆସୁନାହିଁ? ଦେଖନ୍ତୁ, ସେ ୱାନ୍ ଟାଇମ୍ ଥରେ ହିଁ ଛାଡ଼ିବ। ଓକେ, ଏବଂ ସବୁ ପିଲାମାନଙ୍କର ଛାଡ଼ିବ। କିନ୍ତୁ ଯେଉଁ ପିଲାମାନଙ୍କର ଆଧାରରେ ଯେଉଁଟାକି ନେମ୍ ମେନସନ୍ ଅଛି ଏବଂ ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି ଏବଂ ସେମାନଙ୍କର ଜେଣ୍ଡର ମେନସନ୍ ଅଛି, ଯଦି ଏହାରି ଭିତରେ ଯଦି କୌଣସି ଚେଞ୍ଜେସ୍ ଯଦି କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଯେଉଁ ଲଗ୍ଇନ୍ ଦିଆହେଉଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରି, ଓକେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଗଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆପଣ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଦେଇଦେବେ ଏବଂ ଏଠି କିଛି ମ୍ୟାଥ୍ ସଲ୍ୟୁସନ୍, ଅର୍ଥାତ୍ 7 into 5 35 ଏଠି ଏଣ୍ଟ୍ରି କରିଦେବେ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ କ'ଣ ହେବ ନା, ଆପଣଙ୍କର ଆଧାର ଭେରିଫାଏ ମାଗିବ। ଓକେ, ତ ଆଧାର ଭେରିଫାଇରେ ଆପଣଙ୍କର ଆଉ ଥରେ ଯାହା ଯାହା ମାଗିଛି, ତ ତାକୁ ଆଧାରରେ ଯାହା ଯାହା ଅଛି ଡିଟୋ ତାକୁ ସେମ୍ ଏଣ୍ଟ୍ରି କରିକି ଆପଣ କ'ଣ କରିବେ, ଆଉ ଥରେ ଭେରିଫାଏ କରିନେବେ। ଓକେ, ଆଧାର ଭେରିଫାଏ ଯଦି ସବୁ ପିଲାମାନେ କରିନେଲେ, ତାହେଲେ ସେଣ୍ଟ୍ରାଲ ତରଫରୁ ଯେଉଁ 60% ବାଲାନ୍ସ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଓକେ, ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ମେସେଜଟି ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଥିଲି। ବହୁତ ପିଲାମାନେ କନଫ୍ୟୁଜରେ ଅଛନ୍ତି, ସେକେଣ୍ଡ ଫେଜ୍ ବାଲାନ୍ସ କାହିଁକି ଆସୁନି, କାହିଁକି ଆସୁନି। ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ ଏବଂ ବହୁତ ପିଲାମାନେ ମଧ୍ୟ ଭେରିଫାଏ କରିନେଲେନି। ତ ନିଶ୍ଚିତ ଭାବରେ ଯେଉଁମାନେ ଭେରିଫାଏ କରିନାହାନ୍ତି, ଏବେ ବି ସମୟ ଅଛି, ଆପଣ ସାଇନ୍ ଇନ୍ କରନ୍ତୁ ଏବଂ ଆଧାର ଭେରିଫାଏ କରିନିଅନ୍ତୁ ନିଶ୍ଚିତ ଭାବରେ, ନଚେତ୍ ଆପଣଙ୍କର ବାଲାନ୍ସ ଆସିବ ନାହିଁ। ଓକେ, ହୋଲ୍ଡ ହେଇକି ରହିଯିବ। ତେଣୁ ବହୁତ ଜଲ୍ଦି ଆପଣ ଆଧାର ଭେରିଫାଏ କରିନିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।